Hi guys, welcome back to my channel Gelisita Vlogs. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ଆଜି ମୁଁ ବାହାରି ପଡ଼ିଛି ପୁଣି ଥରେ ଗୋଟେ ନୂଆ ଜାଗାକୁ। ତ ନୂଆ ଜାଗା ପ୍ଲସ୍ ତା ସହିତ ହେୟାର କଟିଂ ଆଉ ବିୟର୍ଡ଼ କଟିଂ କରିବା, ମାନେ ଦାଢ଼ି କାଟିବା ଆଉ ଚୁଟି ବି କାଟିବା। ତ ମୋ ସହିତ ମୋ ଭାଇ ଅଛି, ଦେଖିବା। ବୋଉ, କ'ଣ କରୁଛୁ?
ପୁଦିନା ଚୁଇ କାଟୁଛି।
ତ ଦେଖିପାରୁଥିବେ ଗାଇସ୍, ସେ ଏବେ ତରକାରୀ ଆଣିଛି। ମୁଁ ଆସିଲେ ଭାତ ଖାମି। ତ ଗାଇସ୍, ମୁଁ ଭାତ ଖାଇ ନାହିଁ, ଆସିଲେ ଭାତ ଖାମି। ତ ବୋଉ ଏବେ ତରକାରୀରେ ଲାଗି ପଡ଼ିଛି, ତରକାରୀ କ'ଣ ବନାଉଛି ସିଏ ବି ଆପଣଙ୍କୁ ଦେଖେଇବି। ବାକି ରହିଲା, ଚାଲନ୍ତୁ ନୂଆ ଜାଗା ବୁଲିବା, ନୂଆ ପ୍ଲେସ୍କୁ ଟିକେ ଦେଖି ଆସିବା। ଆଉ କମ୍ପାନୀର ସାଇଡ଼୍ରେ ହାଇ ରୋଡ଼ ବହୁତ କିଛି ଅଛି, ତ ସେ ପ୍ଲେସ୍ ଗୁଡ଼ାକ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା ଭାଇ ରୁମ୍ରୁ ଯିବା।
ପଇସା ଆଣିଥିଲୁ ନା, ଅଟୋ ବାଲା ଉଲି ଦବ। ସତ କଥା ପୁରା। ଟିକେ ଅଟୋ ବାଲା କିଛି ଶୁଣିବେନି, ଅଧାରୁ ଉଲି ଦେବେ ଟୋଟାଲ ପଇସା ନ ଦେଖିଲେ।
ତୁ ଅଛୁ ନା?
ତତେ ମତେ ପିଟିକି ଉଲି ଦେବ ଅଧା ରାସ୍ତାରେ ଆଡ଼େ। ମୁଁ ଆଡ଼େ କିସ, ମୁଁ ବି ତ ଭଦ୍ରକ ଗାଡ଼ି।
କିଛି ନାହିଁ, ପଇସା କଥା ଯେତେବେଳେ ପଡ଼େ ମୋ ଭାଇ କଥା ମୋର ମନେ ପଡ଼େ। କେନେ କେସେ ମୁଁ ଜାଣିନି।
ଚିନ୍ତା କରନି, ତୋ କିଡନୀ କାଢି ପୁରା ବନ୍ଧା ରଖିଦେମି। ହଁ।
ମୋ କିଡନୀ ଏଇଟା ଭାଇ ନା ଏଇଟା ଆଉ କିଏ, ଆପଣ ବୁଝିପାରୁଥିବେ। ଏ ସବୁ ହେଉଛି ୟାର ଲୋକେସନ୍, ମାନେ ଆମର ଯେଉଁ ହଷ୍ଟେଲ ଆମେ ରହୁଛେ ତାର ସାଇଡ଼୍ରେ ସବୁ ହେଉଛି ଦୋକାନ ଅଛି, ଯାହା ଜିନିଷପତ୍ର କିଣାକିଣି କରିବା ପାଇଁ।
ବସ ଯଦି ମିଳିଛି, ବସ ପଡ଼ିଆ। ଦୁଃଖ ତ ଭିତରେ ସମସ୍ତେ ନିଜ ମୁହଁରୁ ହସିକି ରଖିନେ, ତୋ ମୁହଁରୁ ତତେ ଦେଖିକି, ତୋ ମୁହଁରୁ ହସ ଦେଖିକି କେତେ ଜଣ ବି ଖୁସି ହେଇଯାଆନ୍ତି।
ରାଇଟ୍, ସତ କଥା ଏଇଟା।
ତୁ ଯଦି ଦୁଃଖରେ ରହିବୁ, ତୋ ବାପା ମା ଦୁଃଖ, ତତେ ଦେଖି ତୋ ସାଙ୍ଗ ଦୁଃଖ, ତତେ ଦେଖି ତୋ ସ୍ତ୍ରୀ ଦୁଃଖ, ତୋ ଭାଇ ଦୁଃଖ।
ଏଇଟା ଗୋଟେ ଫିଲିଙ୍ଗସ୍, ଏଇଟା ଗୋଟେ ଫିଲିଙ୍ଗସ୍।
ମୋ ଭାଇଟା ଦୁଃଖରେ ଅଛି, ମୋ ଛୁଆଟା ଦୁଃଖରେ ଅଛି, ସମସ୍ତେ ଦୁଃଖ କରିବା ନା। ତୁ ମନ ଭିତରେ ଚାପି ରଖିବି ଦୁଃଖ, ଉପରେ ହସିବି ଯଦି ନା।
ଲସି ଖାଉଛି ପୁରା ଚୁଚୁମୁଡ଼ି ତାକୁ, ତା ନାହିଁ ତା ପାଉଚି କିଣିକି। ଇଏ ହେଉଛି ଆମର ମେନ୍ ରୋଡ଼, ମାନେ ୟାକୁ ପାସ୍ ହେଇଥିବ।
ନା, ଏଟା ମାଧିଆର ଗଳି।
ତ ଇଏ ହେଉଛି ଆମର ବସ୍ ଷ୍ଟାଣ୍ଡ। ଆଉ ଇଏ ହେଉଛି ଆମର ଦେଖିବା, ଇଏ ହେଉଛି ଆମ କମ୍ପାନୀର ଫାଷ୍ଟ ବାଲିକା ଫିସନେଟ୍ କମ୍ପାନୀ।
ଆରେ, ଏଟା ମାଗୁଣିଆ ଛକ ଦେଖା, ଏଟା ମାଗୁଣିଆ ଛକ, ଖାସି କାଟା ହୁଏ।
ନା, ଏଇଟା ବସ୍ ଷ୍ଟପ୍। ଇଏ ହେଉଛି ଆମ କମ୍ପାନୀ, ଯେଉଁଠି ଆମେ ସବୁ କାମ କରେ। ଏଇଠି ବସିବା ପାଇଁ ପଡ଼ିବ, କାରଣ ଏଇଟା ହେଉଛି ବସ୍ ଷ୍ଟପ୍। ତ ଏଇଠି ବସିବା। ଆମର ହେଉଛି ଡାକୁ ମନମୋହନ ସିଂ।
अबे साले।
ଚୁଟିକା ହେଇଛି ଦେଖୁଛୁ ତ?
ହଁ?
ଏବେ ଦେଖନ୍ତୁ।
ତତେ ଦେଖିନେ ଲୋକ ଡରୁଥିବେ।
ପରେ କେମିତି ଲୁକ୍ଟା।
ତ ଗାଇସ୍, ଆପଣ ଦେଖିବା ତ ଆମ ବସ୍ ଆସିବା ଟାଇମ୍ରେ ଆମେ ଏ ବସ୍ ଆସିଗଲା, ଦେଖିବାକୁ। ଆମେ ଏବେ ବସ୍ରେ ବସି ଯାଇଛୁ ଏ ଭାଇ। ଅଙ୍କଲ। अच्छा है ना?
ଓ ୟୁଟ୍ୟୁବ ବ୍ଲଗିଂ।
अंकल, ऐसा कर दो, लाइक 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 कर। ଦେଖା ବହୁତ ପ୍ୟାସେଞ୍ଜର ଏଥିରେ ବସୁଛନ୍ତି। ତ ଆମେ ଏବେ ବସ୍ ଓହ୍ଲିଗଲୁ, ଏବେ ଯିବୁ ଭାଇ। ତ ଗାଇସ୍, ଆମେ ଏବେ ରୋଡ଼ କ୍ରସ୍ ହେଇଗଲୁ।
ଠିକ, ରୁଲ ରେଗୁଲେସନ ସବୁ ପରଫେକ୍ଟ।
ସବୁ ମାନିବା ପାଇଁ ପଡ଼ିବ ବି।
ଆଇନ ସବୁ ପରଫେକ୍ଟ।
ଆମ ଓଡ଼ିଶାରେ ବି ସବୁ ପରଫେକ୍ଟ ଏମିତିଆ ବାକି
ଆଇନ ସବୁ ଜାଗାରେ ସମାନ, ବାକି ଆଇନକୁ ପାଳନ ଠିକ ସେ କରିବ।
ତ ଗାଇସ୍, ଆମେ ଦି ଭାଇ, ତ ଆମର ହେଉଛି ବନ୍ଧୁତା ବହୁତ ଭଲ ଅଛି।
ନା। କାହାର ଛୁଆ ଇଏ?
ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି। ଏ ଭାଇ, ଗାଇସ୍, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ଆଜି ଗୋଟେ ଖୁସିର ଗୋଟେ କଥା କହୁଛି। ଆମେ ଯେତେବେଳେ ଛୋଟ ଛୋଟ ହେଇଥାଏ, ଆମେ ଦି ଭାଇ ସାରା ପାଖରେ ରହିପାରୁନଥାଏ, କାହିଁକିନା ଆମେ ଟିକେ ବଦମାସିଆ ଥିଲୁ। ଆମକୁ ମାନେ ୟାକୁ ଗୋଟେ ସ୍କୁଲରେ, ମୋତେ ଗୋଟେ ସ୍କୁଲରେ, ତ ଏମିତିକି ଆମକୁ କରିଦିଆହେଲା। ନହେଲେ ଆମେ କାହାରିକି ଛାଡ଼ୁନଥିଲୁ, କାହାକୁ କାଣ୍ଡସର ମାରିବା, କାହାକୁ ଗୁଳି ମାରିବା, କେଇଠି କିସ କରିବା, ହୁଡ଼ା ଫାମ୍ପଡ଼ି ଦେବା ଆମେ।
आग लगा देंगे, मारपीट, एकदम मारपीट कर देंगे।
ତ ଆମେ ଏଇଭଳିଆ କରୁଥିଲୁ, ସ୍କୁଲରେ ପଢ଼ୁଥିଲୁ। ଆଉ ଆମର ସେ ଟାଇମ୍ରେ କ'ଣ କ'ଣ ସବୁ ହେଇଥିଲା, ମୁଁ ସେ ଷ୍ଟୋରି ସହିତ, ମାନେ ଯେମିତିକି ସେ ସ୍ମୃତି ଗୁଡ଼ାକ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣାଇବୁ।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ
ଏଠି ରହିଲା ଭିତରେ ମୁଁ ଆପଣଙ୍କୁ ୟାର ସବୁ ଜାଗା, ପ୍ଲେସ୍ ଗୁଡ଼ାକ, ସବୁ ଭଲ ଭଲ ପ୍ଲେସ୍ ଗୁଡ଼ାକ ଆପଣଙ୍କୁ ବୁଲେଇକି ଦେଖେଇବି। ତ କିଛି ନାହିଁ, ଇଏ ହେଉଛି ଆମର ଦେଖିବା ତ ଇଏ ହେଉଛି ଆମର ଅଟୋ ଷ୍ଟାଣ୍ଡ। ଏଠି ଅଟୋ ଷ୍ଟାଣ୍ଡ ପାଖକୁ ଆସିବା ପାଇଁ ପଡ଼ିବ।
ଆମେ ଏବେ ଏ ଜାଗାର ନାଁ ହେଉଛି ଆମ୍ବାକିଲା, କର୍ଣ୍ଣାଟକର ଆମ୍ବାକିଲା ଇଏ। ତ ଏଠି ଆମେ ଆସିଛୁ, ଯିବା ଏବେ ହେୟାର କଟିଂଟା ଟିକେ ହେଇଯିବା, କେମିତିକା ଷ୍ଟାଇଲ୍ର ହେଉଛି ଆଉ ଆପଣଙ୍କୁ ଦେଖେଇବି। ଆପଣମାନେ କହିବେ ମୋ କଟିଂଟା ଆପଣଙ୍କୁ ବହୁତ ଭଲ ଲାଗୁଛି କି ନାହିଁ। ମାନେ ଚୁଟି ବାଳ କାଟିଲା ପରେ ଆପଣ ଯେଉଁ କହିବେ ମୋତେ ଯେ ଭଲ ଲାଗୁଛି ନା ନାହିଁ। ଦେଖିବା, ଟିକେ ପଛ ଗୁଡ଼ାକ ସବୁ ବଢ଼ିଗଲାଣି, ସେଥିପାଇଁ କାଟିବା ଆଉ।
ପ୍ରକୃତରେ ଆମେ ପ୍ଲାନିଂ କରିଥିଲେ ପାଲା ଗାଇତେ ଯିବା, ସେ କଣ୍ଟ୍ରାକ୍ଟଟା କ୍ୟାନସଲ ହେଇଗଲା।
ପାଲା।
ଚୁଡ଼ା।
ନା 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 ନା, ୟାର ନଜାରା ଥିଲା, ମାନେ ଯେଭଳିଆ କି ପୁରା ଗାଁ ଭଳିଆ ଲାଗିବ ଏଠି, ପୁରା ଗାଁ ଭଳିଆ। ସେଥିପାଇଁ ତ ଏଠି ଓଡ଼ିଶାର ଅଧିକାଂଶ ଲୋକ ଏ ଜାଗାକୁ, ମାନେ ଯେମିତି ଆମ କମ୍ପାନୀରେ କାମ କରିବା ପାଇଁ ଅଛନ୍ତି, ବହୁତ ଲୋକ ଅଛନ୍ତି, ଓଡ଼ିଆ ଲୋକ ବହୁତ ଅଛନ୍ତି। କହିବାକୁ ଗଲେ ଅନ୍ୟ ଜାଗାରେ ବି ଅଛନ୍ତି, ବାକି ଏଠି ଟିକେ ଅଧିକ ଅଛନ୍ତି ମୋତେ ଯାହା ଲାଗେ। ତ ଏବେ ଆମେ ଛର ବା ମାନେ ଯେଉଁ ଛର ବାଳ କାଟିବା ପାଇଁ ଆସିଛୁ, ସେଇଠି ଆମେ ପହଞ୍ଚିଗଲୁ। ଆପଣ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ୱେଟ୍ କରନ୍ତୁ। ଦେଖିବା ତ ଇଏ ହେଉଛି ଆଡଜଷ୍ଟମେଣ୍ଟସ୍ ଫଲ୍ ଫ୍ଲୋର୍। भैया इधर इधर कटिंग कर रहा है, कोई बात नहीं, हिंदी में बोलना पड़ रहा है। ୱେଟ୍ କରନ୍ତୁ, ଦେଖେଇବି ଆପଣଙ୍କୁ କେମିତି କଟିଂ କରୁଛି, କେମିତିକା ରଖେଇବି ଚୁଟି। ତ ସେ ଭାଇ ଏବେ ଯେଉଁ ଭାଇ ଏବେ ସଫାଇ କରୁଛନ୍ତି, ସେ ବି ମୋତେ ପଚାରିଲେ କି ତୁମ ଚ୍ୟାନେଲ୍ ନାଁ କ'ଣ? ତ ମୁଁ ତାଙ୍କୁ ହିନ୍ଦୀରେ କହିଲି କି ଗେଲି ସତ୍ୟା ବ୍ଲଗ୍ସ। ତ ସେ ପଚାରିଲେ, କହିଲେ ଠିକ୍ ଅଛି। ଯିଏ ଏଇ ଯେଉଁ ଭାଇ ଦେଖୁଛନ୍ତି, ଯିଏ କଟିଂ କରୁଛନ୍ତି ଏବେ, ସେ ଭାଇ ମୋତେ କଟିଂ କରିବେ, କାରଣ ସେ ଟିକେ ଭଲ କଟିଂ କରନ୍ତି, ମୋତେ ଭଲ ଲାଗେ ତାଙ୍କ କଟିଂଟା ଭଲ ଲାଗେ। ମୁଁ ଆଗରୁ ଭାଇ ଏକ ମୋତେ କହିଛନ୍ତି ଯେ ଆଗରୁ ସେ ବହୁତ ଭଲ କଟିଂ କରିଥାନ୍ତି, ତ ସେଥିପାଇଁ ମୁଁ ଆସିଛି, ଦେଖିବା କେମିତି ସେ କଟିଂ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ମୁଁ ଯେ କଟିଂ କରୁଛି ସେ କଟିଂ ଆପଣ ଦେଖେଇବି, ତ ଆପଣ ୱେଟ୍ କରନ୍ତୁ। भाई, ये भाई मेरे को पूछ रहा था।
सब्सक्राइब करो उसको, लाइक करो, सभी करो, ओके।
Thank you भाई, thank you. तो भाई बता दिया मेरे को, सब्सक्राइब करो और लाइक करो, शेयर करो। हिंदी में बोला क्योंकि कन्नड़ा आदमी है, मतलब କନ୍ନଡ଼ା ଲୋକ। ଯାହା ହଉ, ମୋ ପାଇଁ ଏତେ କହିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆପଣଙ୍କୁ ଏତେ କରି କହିଲି ଯେ ମୋର 400 ସବସ୍କ୍ରାଇବର୍ ଅଛନ୍ତି, ତ ଆପଣ ତାପରେ ମୋତେ ସପୋର୍ଟ ମିଳୁନାହିଁ। ଯଦି ଆପଣ ସପୋର୍ଟ କରିବେ, ମୁଁ ଏମିତି ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। କଟିଂ ହେବା।
ಆಗಿರುವ ದಟ್ಟತೆ ರೇಷ್ಮೆಯಂಥ ರೇಷ್ಮೆ.
ಎಲ್ಲ ಸ್ವಲ್ಪ ನೋಡು ನೋಡಪ್ಪ, ಸ್ಮೂತ್ ಆಗಿ ಟರ್ನ್ ಆಗು.
ଆଉ ଟିକେ ମୁଁ ତାକୁ କହୁଛି ପଛରେ ଟିକେ ବାଗି ଆଣିଦେ।
ଭାଇ, ଆପଣ ଦେଖିପାରୁଥିବେ। हाँ, निकाला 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 भाई, निकाला।
स्पेशल केबिन है क्या?
ତ ଭାଇ, ଆପଣ ଦେଖିପାରୁଥିବେ ଏଠି କେତେ ଟଙ୍କା, ଆପଣ ଦେଖିପାରୁଥିବେ, ଏବେ ପେ କରିବି। ଓକେ ଭାଇ। ତ ଭାଇ, ଆମେ ଏବେ ତ କଟିଂ କରିନେଲେ, ଏବେ ଯିବା। ମାନେ ଟିକେ ଚୋର ଭଳିଆ ଦେଖାଯାଉଛି ମୋତେ ଲାଗୁଛି ଆପଣମାନଙ୍କୁ, ମୁଁ କହିପାରିବି।
सही पकड़े हैं।
ଠିକ୍ ଅଛି ଭାଇ। ଭାଇ, ହେୟାର କଟିଂ ଠିକ୍ ଅଛି ତ ଭାଇ?
ଭଲ ଲାଗୁଛି, କିନ୍ତୁ 200 ଟଙ୍କା ଦେଇ ଲୁଟି ନେଲେ। ଓଡ଼ିଶାର 70 ଟଙ୍କାରେ କାମ ଫିନିଶ।
ଗୋଟେ ଗରିବ ଲୋକ ପାଇଁ ଭାଇ 50 ଟଙ୍କା ହିଁ କାଫି। ଭାଇ, ଗାଁରେ ଆମେ 70 ଟଙ୍କା ଦେଇକି ଭାଇ ଆମେ ଛର
साला ये दुख का खत्म नहीं होता बे।
ଆମର ବିୟର୍ଡ କଟିଂ କରିବେ, ହେୟାର କଟିଂ କରିବେ 50ରୁ 60, ବାକି ହେଲେ ଏଠି 200 ଟଙ୍କା। ଭାଇ ଦେଖନ୍ତୁ, ଆମେ 12 ଘଣ୍ଟା ଭାଇ କାମ, ମୁଁ ଆପଣଙ୍କୁ ଯେମିତି ଭିଡ଼ିଓ କହିଥିଲି, 12 ଘଣ୍ଟା କାମ କଲା ପରେ ଆମେ 400 ଟଙ୍କା। ଯଦି ଆମେ ଖାଲି ଛର ପାଇଁ, ମାନେ ବାଳ କାଟିବା ପାଇଁ ଯଦି 200 ଟଙ୍କା ଚାଲେ, ତାହେଲେ ଆମେ ଖାଇବୁ କ'ଣ?
ଆଉ ଦେହ ପା ଭଲ ମନ୍ଦ ବୁଝିବୁ କେମିତି? ଫ୍ୟାମିଲି କଥା ଏଇଭଳିଆ ଭାଇ, ବାହାରେ ରହିଲେ ଏଇଭଳିଆ ହେଲା। ତ ଯେମାନଙ୍କ ପାଖରେ, ଧନୀ ଲୋକମାନଙ୍କ ପାଖରେ ପଇସା ଅଛି, ସେମାନେ ତାଙ୍କର ଛର ଆଜି 500 କି 600 ଗଲେ ବି ହଜାର ହଜାର ଏମିତି ବହୁତ ଅଛି, ଛର ହେଇପାରୁଛନ୍ତି। ବାକି ଆମେ ତ ସେରକ ପାରିବାନି ନା। ତ ଫାଇନାଲି ଗାଇସ୍, ଆମର ତ ହେୟାର କଟିଂ ଆଉ ବିୟର୍ଡ଼ କଟିଂ ସରିଗଲା, ମାନେ ଦାଢ଼ି କାଟିବା ଆଉ ବାଳ କାଟିବା ସରିଗଲା। ତ ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ଚାଲନ୍ତୁ ଗାଇସ୍, ଯିବା। ତ ଆମେ ଏବେ ଭାବୁଛୁ, ବସ୍ରେ ଆସିଥିଲୁ, ଏବେ ଭାବୁଛୁ ଅଟୋ କରି ପଳେଇବୁ, କାରଣ ବସ୍ ଏବେ ଆସିବନି, କାରଣ ଲେଟ୍ ହେଲାନି। ତ ଏବେ ଆମେ ଅଟୋ କରି ପଳେଇବୁ, ଲେଟ୍ ବି ହେଲାନି। ଗଲେ ଖାଇବୁ, କାରଣ ଖାଇନୁ ଆମେ ଆସିଥିଲୁ ନା କ'ଣ ଭାଇ? ଏବେ ଖାଇବା ପାଇଁ ଆମେ ଯିବୁ। ତ ଆପଣଙ୍କୁ ବୁଲେଇକି ତ ଦେଖେଇଲି, ଯେମିତି ଦେଖିବାର ତ ହେଉଛି ଆମ୍ବାକିଲା, ଆପଣଙ୍କୁ ତ କହିଛି। ତ ଆମ୍ବାକିଲା ଆମେ ଆସିଥିଲୁ ଛରବା ପାଇଁ, ତ କିଛି ନାହିଁ। ଚାଲ ଅଙ୍କଲ, ଓଡ଼ିଶା ହଷ୍ଟେଲ ବାଲିକା, ଏକ ସେକେଣ୍ଡ, 50 है ନା? ତ ଆମର ଓଡ଼ିଶା ହଷ୍ଟେଲ ଯେଉଁ କୁହାଯାଏ, ଆମେ ସେଠି ପହଞ୍ଚିବା ପାଇଁ ହେଲେ 50 ଟଙ୍କା ଦେବା ପାଇଁ ପଡ଼େ ହେଉଛି ଅଟୋବାଲାକୁ। ତ ଅଙ୍କଲ, 50 ନା? ହଁ, ଦେଖିପାରୁଥିବେ, ମୁଁ 100 ଦେଲି, ଏବେ ମୋତେ 50 ଦେଇଦେଲେ। ତ ଏବେ ଆମେ ବାହାରିଲୁ ଅଟୋରେ, ଯିବୁ, ବସିଛୁ ଅଟୋରେ। ଚାଲନ୍ତୁ ଗାଇସ୍। ତ ଯେମିତିକି ଆପଣ ଦେଖେଇଥିଲି, ହେଉଛି ଆମ ବାଇପାସ୍ ଯେଉଁ ଯିବାବେଳେ ଆମେ ବସ୍ ଷ୍ଟାଣ୍ଡ ଯେଉଁ ଥିଲା, ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଏଇଟା ଆମେ ବସ୍ରେ ଉଠି ଯାଇଥିଲୁ। ଇଏ ହେଉଛି ବାଇପାସ୍। ତ ଏବେ ଆମେ ଯିବୁ। Thank you uncle. ହଁ, ହଷ୍ଟେଲରେ ଏବେ ପହଞ୍ଚିଗଲୁ, ରୁମ୍କୁ ଯିବୁ। ରୁମ୍ରେ ରିଆକ୍ସନ୍ ମୋ ଛର ଦେଖି କ'ଣ କହୁଛନ୍ତି ଦେଖିବା। ବୋଉ, ରେଡ଼ି ସବୁ ଖାଇବା। ବୋଉ ପୁରା ରାଗିକି ନିଆଁ ମୋ ଉପରେ। ମୁଁ ଖାଇ ନାହିଁ, ସେ ସେଥିପାଇଁ ବୋଉ ଖାଇନି ତ ବୋଉ? ସେ ଖାଇ ନାହିଁ, ମୋ ଉପରେ ରାଗି ନିଆଁ ହେଇଛି। ତ ଆମେ ଏବେ ଖାଇଦେବା, ବହୁତ ଜୋରେ ଭୋକ। ତ ଫାଇନାଲି ଗାଇସ୍, ମୁଁ ଆଜି ତ ଆମ ରୁମ୍ରେ ପହଞ୍ଚିଗଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଆମର ସେୟାର ଟିକେ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ କରିବେ।
ଚ୍ୟାନେଲକୁ ଲାଇକ୍, ବାଏ।